ଆସିଛୁ ଚିକେନ୍ ନେବା ପାଇଁ। ବାକି ହଠାତ୍ ଗୋଟେ ପ୍ଲାନ୍ ହେଲା ଫିଷ୍ଟ ହେବ ବୋଲି ଅଫିସରେ, ବହୁତ ଦିନ ହେଲା ହେଇନଥିଲା। ଆସିଛୁ, ଚିକେନ୍ କଟା ଚାଲିଛି ଶହେ ଶହେରେ। ଆଉ ଫିଷ୍ଟ ଆୟୋଜନ କରିବା ଲୋକ ମେନ୍ ଆମର ରାମ ଭାଇ। ହିଟ୍ ଟୋକାଟା ଆସିବା। ଆଉ ଚିକେନ୍ କଟା ହେଉଛି, ଚିକେନ୍ କଟା ହେବ। କେଉଁଠି ମିଳୁନି। ହଁ, ଚିକେନ୍ କେଉଁଠି ମାନେ ମିଳୁନି, ବହୁତ କଷ୍ଟରେ ଗୋଟେ ଜାଗାରେ ଆସିକି ମିଳିଲା। ବାକି ଚିକେନ୍ ନେଇକି ଯିବା, ନେଇଗଲା ପରେ ସେଠି ସଉଦାପତ୍ର ହେଉଛି। ଆଉ ହଠାତ୍ ପ୍ଲାନ୍ ହେଲା, କିଛି ପ୍ଲାନ୍ ନଥିଲା, ତ ବହୁତ ଦିନ ହେଲା ହେଇନି। ଆଜି ବାର ବି ବୁଧବାର ଅଛି, ଗୋଟେ ରାତିରେ ଘୋ ଘା ଫିଷ୍ଟ ହେବ। ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଯିଏ ସବସ୍କ୍ରାଇବ୍ କରିନାହିଁ, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଚାଲ ଯିବା, କଟା ହେଇକି ପାର୍ସଲ ହେଲା ପରେ ବାହାରିବା। ଆଉ ମାଲ ଆମର ରେଡ଼ି ରେଡ଼ି, ଖାଲି ପାର୍ସଲ ହେବ। ଦିନ ଏବେ ଜିନିଷ ସବୁ ଆସିକି ରେଡ଼ି ହେଇଗଲା। ଚିକେନ୍ ନେଇ ଆଇଲୁ, ସଉଦା ବି ସୁଧୀର ଆଣିକି ରେଡ଼ି କରିଦେଇଛି, ପୁରା ଓକେ କରିଦେଇଛି। ବାକି ଏବେ ରୋଷେଇ ହେବ। ଦିନ ବେଳା ଯେଉଁ ଦେଖନ୍ତି ଏଇଠି ରୋଷେଇ ହୁଏ। ଆଉ ତ ରାତି ଆଜି ଲାଇଟ୍ ଫାଇଟ୍ କିଛି ନାହିଁ, ହଠାତ୍ ପ୍ଲାନିଂ ହେଲା, ନହେଲେ ଲାଇଟ୍ ଫାଇଟ୍ ବ୍ୟବସ୍ଥା ହେଇଥାନ୍ତା। ଆଉ ଗୋଟେ ଘୋ ଘା ହେବ ଆଉ ରାତିରେ ଆଜି। ଆଉ ସବୁଦିନ ଦିନରେ ବ୍ଲଗ୍ ଦେଖନ୍ତି, ଆଜି ଅନ୍ଧାରରେ ଦେଖନ୍ତୁ। ଆଉ ଜିନିଷ ଆମର ଜାଳ ଫାଳ ଆସିକି ପୁରା କାଠ ପୁରା ରେଡ଼ି, ଚୁଲି ବି ରେଡ଼ି ହେଇଯାଇଛି। ଭାଇ ଆମର ଜିନିଷ ସବୁ ରେଡ଼ି କରିଦେଇଛନ୍ତି। ଅନ୍ଧାରରେ ଆଜି କ'ଣ କରିବ? ପିଆଜ, ରସୁଣ, ଅଦା ସବୁ ରେଡ଼ି। ଭାଇ ତାର ସବୁ ରେଡ଼ି କରିଦେଇଛି, ଆମେ ଖାଲି ରୋଷେଇ ଷ୍ଟାର୍ଟ ହେବ ପରେ। ଆଉ ରୋଷେଇ ଷ୍ଟାର୍ଟ ହେବ। ମେନ୍ ରାମ ଭାଇ ତ ମେନ୍ ଆମର ମୁଖ୍ୟ ଆକର୍ଷଣ। ଆଉ ଆରମ୍ଭ କରିଛି ସିଏ। ଆଉ ଚୁଲି ଲାଗିଲା, ବହୁତ କଷ୍ଟରେ ଚୁଲି ଲାଗିଲା। ଏବେ ତେଲ ପଡ଼ିବ, ଢାଳି ପକା ତେଲ ସବୁ। ଆଳୁ ଡାଇରେକ୍ଟ ପକେଇଦେବା, କ'ଣ କହୁଛ? ତମେ ମେନ୍ ମିସ୍ତ୍ରୀ, ତମେ ଆଉ କହିବ ନା କିଛି ଆଉ। ଆଳୁ ଡାଇରେକ୍ଟ ପଡ଼ିବ। ଆଳୁ ଭଜା ହେବାକୁ ଟାଇମ୍ ନାହିଁ, ଏକରେ ଲେଟ୍ ହେଲାଣି। ତାପରେ ଅଫିସ୍ ଜାଣିଥିବ, ଅଫିସ୍ ଭିତରେ ହେଲେ ବହୁତ କଷ୍ଟରେ ଜାଳ ବି ଯୋଗାଡ଼ ହେଲା। ରାତିରେ କେଉଁଠୁ ଜାଳ ଅଣ୍ଡାଳିବି? ଆଉ ଜାଳ ଯୋଗାଡ଼ ହେଲା। ହଠାତ୍ ପ୍ରୋଗ୍ରାମ୍ ସବୁ ହେଲା ନା, ସେଇଥିପାଇଁ ଟିକେ ଅସୁବିଧା ହେଉଛି। ଆଉ ବାକି ଯାହା ହେଉଛି ହଉ, ଦିନରେ ତ ଘୋ ଘା ବ୍ଲଗ୍ ଦେଇଛ, ଆଜି ଗୋଟେ ରାତିରେ ଗୋଟେ ଭୂତ ହେଇକି ପୁରା ଭିଡ଼ିଓ ହବ। ଆଉ ଆମର ତେଲ ପଡ଼ିକି ନିଆଁ ଫିଆଁ ଲାଗିଲା। ଏ ଛେଚା ହବ ପିଆଜ।
ରାତିରେ କୋଉଠି ମିଳିବ? ଆଉ ଦିଟା ରଖିଦେନି।
ପିଆଜ ଛେଚା ହେବା ପାଇଁ ପୁରା ରେଡ଼ି। ଆଜି ଛେଚା ମସଲା ଆଜି ସବୁଦିନ ମୁଁ ଘରୁ କରିକି ଆଣେ, ଆଜି ମୁଁ କରିକି ଆଣିନି, ସେ ତାଙ୍କର ଛେଚୁଛନ୍ତି। ଆଉ ଛେଚିକି ଆଜି ହାଣ୍ଡି ମୁଣ୍ଡ ଅନ୍ଧାର କରିଦେବେ ଆଜି।
ସବୁ ତ ଟୋକା ଆଉ।
ହଁ, ମେନ୍ ତ ଆମର ବୀରାପାନ ଅଛନ୍ତି। ବୀରାପାନଙ୍କ ପାଇଁ ଆଜି ଏତିକି ଆୟୋଜନ, ନହେଲେ ଇଏ ହେଇପାରିନଥାନ୍ତା, ଇଏ କଟା ହେଇପାରିନଥାନ୍ତା ଆଜି। କାଲି ଆମର ଯୋଉ ସେଫ୍ଟି ମିଟିଂ ଅଛନ୍ତି, ମେନ୍ ରାମ ଭାଇ ଆମର ଚିତ୍ରଗୁପ୍ତ ରୋଲଟା ନେବି। ରୋଷେଇ ତ ସଦାବେଳେ ଗୋଟା ମସଲା ପକେଇଲା ଆଉ
ବିରିୟାନୀ ମସଲା।
ବିରିୟାନୀ ମସଲା, ଗୋଟା ମସଲା ପଡ଼ିଗଲା। କାଲି ଚିତ୍ରଗୁପ୍ତ ରୋଲଟା ହବ ନା କି?
ହଁ, କାଲି ଟିକେ କ'ଣ କରିଦେବା। ଅଫିସିଆଲି ଷ୍ଟାଫ୍ ସାର୍ ଫାର୍ କହିଛନ୍ତି, ଯେହେତୁ ଯମ ରୋଲଟା ଯଦୁ ଭାଇ ନେଇଛନ୍ତି, ଯେହେତୁ ମୁଁ ଚିତ୍ରକୁ ରୋଲଟା ମୋତେ କହିଛନ୍ତି, ଯେହେତୁ ମୁଁ କରିଦେବା। ଆଉ ଦେଖିବା କ'ଣ ହେଉଛି, ଭଗବାନଙ୍କ ଉପରେ କଥା। ଆଉ ଜୟ ଜଗନ୍ନାଥ।
ଆମର ଏଠି ଛେଚା ଷ୍ଟାର୍ଟ ହେଲାଣି। ଆଜି ଛେଚାରେ ତରକାରୀ ହବ ଦେଶୀ ଷ୍ଟାଇଲ।
ଛେଚାରେ ଟିକେ ଟେଷ୍ଟ ହବ।
ନା, ଛେଚାରେ ଟେଷ୍ଟ ଅଛି ଆକ୍ଚୁଆଲି।
ଗ୍ରାଇଣ୍ଡରରେ ହବନି।
ଛେଚା ଟେଷ୍ଟ ଅଲଗା। ପିଆଜ ଢାଳି।
ଆଉ ଭାଇ ବି ଆସିଛନ୍ତି, ଭାଇଙ୍କର ଟିକେ ଭିଡ଼ିଓ ନେବେ। ଏଇ ଯୋଉ ବଡ଼ ଭାଇ ଆସିଛନ୍ତି।
ଆଜି ଅନ୍ଧାରରେ ପା ସବୁ ବେତାଳିଆ ହେଇଯାଉଛି ଆଜି।
ସିନିୟର ଲୋକ ବସଛନ୍ତି।
ପିଆଜ ପଇଲା, ହଁ, ଢାଳି ଦେ, ଆଉ ଲେଟ୍ କରନା, ଆଜି ଏକ ଲେଟ୍ ହେଲାଣି। ପିଆଜ ସରିବ ଫଟାଫଟ, ରୋଷେଇ ସରିଲେ ପୁଣି ଖିଆପିଆ ହେବ। ଏକରେ ଟାଇମ୍ ଆସିକି ଅଡ଼ ହେଲାଣି, ଆସିକି 8:30, 8ଟା 8:30 ଟାଇମ୍ ହେଲାଣି। ସରିବ କେତେବେଳେ? ଖାଇ ପିଇ ଘରକୁ ଯିବା ସମସ୍ତେ।
ଏ ଯୋଉ ଲୁଣ ଜରିଟା ଟିକେ ନେଇ ଆସିବେ।
ଅନ୍ଧାରରେ ଦେଖୁଛନ୍ତି ନା, ପୁରା ଅନ୍ଧାର ଅନ୍ଧାର, ଚାରିପଟ ପୁରା କିଟି କିଟି ଅନ୍ଧାର। ଏଇଠି ଆମର ଗୋଟେ ମହାଦେବଙ୍କ ମନ୍ଦିର ଅଛି, ସେ ମନ୍ଦିର। ବାକି ଏଇପଟେ ତ ଦେଖିଥିବେ ସବୁ ଦିନରେ ପୁରା ଅନ୍ଧାର, କିଟି କିଟି ଅନ୍ଧାର ଭିତରେ ଆମେ ରୋଷେଇ କରୁଛୁ। ଆଉ ଏଟା ପୁରା ମଶାଣି, ଆମେ ଯୋଉଠୁ ଭୋଜି କରୁଛୁ ଟୋଟାଲି ତା ଚାରିପାର୍ଶ୍ୱରେ ଟୋଟାଲି ମଶାଣି। ଏଠି ପୁରା ଭୟଙ୍କର ଭୟଙ୍କର ଜନ୍ତୁ ଅଛନ୍ତି। ଆଉ ରାତିରେ ଯେତେବେଳେ ନାଇଟ୍ ସିଫ୍ଟ ଡ୍ୟୁଟି କରୁ, ଭୟଙ୍କର ସବୁ ରୂପ ନେଇକି ଆସିବେ ଏଠି। ଲୁଣ ଆସିଲାଣି, ଲୁଣ ପକେଇ ଦିଅ ଟିକେ, ଯାହାର ଶୀଘ୍ର ସେ କଞ୍ଚା ରାନ୍ଧେ ଆଜି ଖାଇଦେବା।
ନା ନା।
ଆଚ୍ଛା, ଲୁଣ ତ ଗୋଟେ ତା ପ୍ରଶ୍ନ ପଚାରେ।
ହଁ।
ଓଦା ବେଳେ ଯୋଉ ତା ମା ଯିଏ ସେ ଜନ୍ମ ଦେଲା ପରେ ମରିଯାଏ, ସେଟା କିଏ?
ପାଣି।
ହଁ।
ସେଇଟା ଲୁଣ।
ପାଣି ହେଲା ମା, ଲୁଣ ତାର ସବୁ ଜନ୍ମ। ଯଦି ଲୁଣରେ ଆମେ ଟିକେ ପାଣି ପକେଇଦବା, ସେ କ'ଣ ନଷ୍ଟ ହେଇଗଲା।
ନଷ୍ଟ ହେଲା, ଠିକ କଥା। ଛେଚା ଚାଲି ଛେଚା ଆଜି। ଛେଚା ଆକ୍ଚୁଆଲି ଛେଚା ମସଲାରେ ଟେଷ୍ଟ ଅଛି। ଦେଶୀ ଷ୍ଟାଇଲ। ଆଗରୁ ଗ୍ରାଇଣ୍ଡର ନଥିଲା, ଲୋକ ଏମିତି ଛେଚିକି, ପଥରରେ ଛେଚିକି ରୋଷେଇ କରୁଥିଲେ। ନା, ହେମଦସ୍ତା, ଆମେ ହେମଦସ୍ତା କଟର ସବୁ ଆଣିଛୁ ଛୋଟା ଗ୍ୟାରେଜ, ସବୁ ନେଇକି ଆଇଛୁ। ଆମର କିଛି ଆୟୋଜନ ଖାଲି ଡିସ୍ ଆଉ ଚାମଚ ଛଡ଼ା ଅଫିସରେ ଆଉ କିଛି ନାହିଁ। ବାକି ଗୋଟେ ପାଖରୁ ଗୋଟେ ଗ୍ୟାରେଜ ଅଛି, ସେ ଗ୍ୟାରେଜରୁ ସବୁ ଜିନିଷ ଆଣିକି ଆୟୋଜନ କରାହେଇଛି।
ସବୁ ରଖିକି ଯାଇଥିଲୁ ଆମେ।
ଆମେ ସବୁ ରେଡି କରି, ରାମ ଭାଇ ଅଛି ମାନେ ଆମର ଜିନ୍ଦାବାଦ। ଆଉ ପିଆଜ ଜରା ଚାଲିଛି ଭାଇ, ମସଲା ପୁରା ତରତର ହେଇକି ସବୁ। ରାମ ଭାଇ ଆଜି ବେକାର କରିଦେବ ତରକାରୀ। ଜାଳ ପୁରା ସେ ଯୋଉ ତା ଅନ୍ତ ନାଡ଼ି ପର୍ଯ୍ୟନ୍ତ ଜାଳ ପୁରେଇଛି। ଜାଳ ଆଉ ଜାଗା ନାହିଁ, ଦେଖ ପୁରା ପୁରେଇ ତା ଭିତରକୁ ମସଲା ପକେଇ ସାରିଲାଣି। ଆଳୁ ଧୁଆ ହେଇକି ଏଠି ରେଡି। ଆଜି ଛେଚା ମସଲାରେ ରୋଷେଇ ହବ ନା ଭାଇ? ଆଜି ରୋଷେଇ ଆଜି କ'ଣ ତମେ କରୁଛ? ସବୁ ବେତାଳିଆ ମେତାଳିଆ କରିଦଉଛ ଆଜି।
ଟିକେ ଲେଟ୍ ହେଇଗଲାଣି କ'ଣ ନା ଆମ ଡ୍ୟୁଟି ସରିଲାଣି, ଆମେ ପଳେଇବୁ ବର୍ତ୍ତମାନ। ଟିକେ ଯେହେତୁ ଆମର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନୁ, ଯେହେତୁ ଆମେ ଘରକୁ ଯିମୁ ଆଉ ଟିକେ ଜଲ୍ଦି ଜଲ୍ଦି କରିବାକୁ ଚାହୁଁଛୁ, ସେଇଥିପାଇଁ ଟିକେ ଜଲ୍ଦି। କିନ୍ତୁ ତଥାପି ବହୁତ ବଢ଼ିଆ ହେବ ଚିକେନ୍ ଆଜି, ମଜା ଅନୁମାନ।
ମସଲା କଷ, ମସଲା କଷ। ଆଜି ସବୁ ପ୍ରକାର ଅସୁବିଧା, ଯେତେ ଅସୁବିଧା କହିହେବନି। ହଠାତ୍ ସବୁ ଜିନିଷର ଆରେଞ୍ଜମେଣ୍ଟ ହେଇଛି। ବାକି ଯାହା ହବ ଖାଇମୁ ତ, ପଇସା ଖର୍ଚ୍ଚ ହେଇଛି, କ'ଣ ଜିନିଷ ଫୋପଡ଼ା ହବ? ସବୁ ଖାଇମୁ, ଘରକୁ ଯିବୁ। ମସଲା ରେଡ଼ି ହେଲା, ଅଳ୍ପ ସମୟ ଲାଗିବ।
ଭାଇ ଆଇଛ, ବସୁନା ଏଠି, ଏମିତି କାହିଁ ହଉଛ? ଅନୁମୁନୁ ହଉଛ ପୁରା, ଉଠୁଛ ମାନେ ପଥର ପଥର ଟିକେ ଫୋପାଡ଼ି ଦବ। ବସ ଟିକେ, ଟାଇମ୍ ଲାଗିବ। ଗୋଟେ ଚିକେନଟା ହବ, ଟିକେ ଟାଇମ୍ ଲାଗିବ ନା ନାଇଁ?
ହଁ, ଆମର ଭୋଜି ବର୍ତ୍ତମାନ ଟିକେ ମାର୍କେଟ ଯାଇଥିଲି, ମାର୍କେଟ ଯାଇକି ଆସିଲି, ଭୋକ ଜୋର କରୁଥିଲା, ଖାଇଦେଇକି। ଆଉ ବାକି ଏବେ ଆଳୁ ଫାଳୁ ମୁଁ ଆଇଲା ବେଳୁ ଆଳୁ ଅଲରେଡ଼ି ପଡ଼ିକି ମସଲା ଏବେ ସରିଆ ସରିଆ ହେଲାଣି। ବାକି ଚିକେନ ପଡ଼ିବ ବର୍ତ୍ତମାନ। ଆଉ ମସଲା ଦେଖୁଛ, ପୁରା କଲର୍ ଫଲର୍ ଫିଟିଲାଣି। ଆଉ ଛେଚା ମସଲା ମୁଁ ଭାବୁଥିଲି ହବନି, କିନ୍ତୁ କଲର୍ ପୁରା ରେଡ଼ି କଲର୍ ଆଇଛି। ଆଉ କ'ଣ ରେଡ଼ି କଲର୍, ପୁରା କଲର୍ ମାନେ ପୁରା ଜବର କଲର୍ ଆଇଛି। କଲର୍ ତ ଦେଖିପାରୁଥିବେ। ଆଉ ବାକି ବାସ୍ନା ବି ଜବରଦସ୍ତ ବାସ୍ନା। ଆଉ ଯଦିଓ ଏରିଆ କୁଆଡ଼େ ଗଲେ କି? ଆଉ ସବୁ କିଏ କୁଆଡ଼େ ପଳେଇଛନ୍ତି ନା ହିସାବ ନାହିଁ। ଆମେ ରାମ ଭାଇ, ମୁଁ, ଭାଇ ମୋର ବଡ଼ ଭାଇ ବଇଛି ସୁଧୀର ଭାଇ। ଆଉ କ'ଣ କରିବା, ଆଜି ହଇରାଣରେ ଆରମ୍ଭରୁ ତ ଦେଖୁଛ, ଆଜି ହଇରାଣରେ ପୁରା ରୋଷେଇଟା ହେଉଛି। ଆପଣମାନଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓଟା ହେଉଛି। ବାକି ଆଜି ଭିଡ଼ିଓ କରିବା କଥା ନୁହଁ, କାହିଁକିନା ଯେଉଁ ଅନ୍ଧାରରେ ଟୋଟାଲି କିଛି ବି ଆପଣଙ୍କୁ କ'ଣ କେମିତି ଦେଖାହେଉଥିବ ମୁଁ ତ ଜାଣିନି। ଆଉ ଆଶା ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ। ଯଦି ଟିକେ ବି ଭଲ ଲାଗିବ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବାକି ଆମର 8000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେଣି। ଆଉ ଯିଏ ତ ଦେଖି, ବାକି ତ ସମସ୍ତେ ଦେଖି ସାରିବେଣି। ମୁଁ ଅପଲୋଡ଼ ବି କରିଥିଲି ପୋଷ୍ଟ ମାଧ୍ୟମରେ। ଆଉ ଏତେ ସାରା ଭଲ ପାଇବା ଆଉ ସବସ୍କ୍ରାଇବ୍ କରିଥିବା ଆଉ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏତେ ଆଗକୁ ଆପଣମାନଙ୍କ ଭରସାରେ ମୁଁ ଯାଇଛି। ଆଉ ନିହାତି ଭାବରେ ଯେତେ କଷ୍ଟ ହଉ ଆଗକୁ ଯିବ ଭିଡ଼ିଓ। ଏଇଭଳିଆ ଆହୁରି ଆଗକୁ ଜବରଦସ୍ତ ଭିଡ଼ିଓ ପଡ଼ିବ। ବଡ଼ ଭାଇ ଆମର କୁଆଡ଼େ ପଳେଇଥିଲେ, ଏବେ ଆସିକି ପହଞ୍ଚିଲେ। ତମେ ଜନ୍ମରୁ ଠକ ନା ଏବେ ନୂଆ ନୂଆ ତିଆରି ହେଉଛ?
ତୋର ମସଲା ଏପର୍ଯ୍ୟନ୍ତ ହେଇନି, ପକେଇବୁ କେତେ?
ଏ ମସଲା ରେଡ଼ି ହେଲାଣି, ତମେ ବୁଝିଲ ନା, ତମେ ଚଗଲା ପିଲା ଭାରି ବୁଝିଲ। ମସଲା ଆସିକି ରେଡ଼ି ହେଇଗଲାଣି। ଭାଇ ମୋର ପୁରା ଏକ ନମ୍ବର ରୋଷେଇଆ। ଏ ନା, ରାତି 10 ହବନି, ତମେ ବ୍ୟସ୍ତ ହୁଅ ନା। ଆଉ ଏତେ ଗପିଆ, ଚିକେନଟା ଢାଳ ଭାଇ ଆମର, ଚିକେନଟା ଡାଇରେକ୍ଟ ଢାଳ। ନା, ମୁଁ ଟିକେ ମସଲା ହାଲକା ଟିକେ ବାହାର କରୁଛି, ମସଲାଟା ଟେଷ୍ଟ କରିବା, ଲୁଣିଆ ଅଲଣା କ'ଣ ହେଇଛି। ଆଜି ରାମ ଭାଇ ଯାହା କରିବ ଆଜି ଖାଇଦେବା। ଆଉ ଠାକୁର ହାତ ଯୋଡ଼ି ଆଜି ଖାଇଦେବା।
ମନକୁ ଫୋନ କରିବେ, ଆମକୁ ଫୋନ କରିବାକୁ ପଡ଼ିବ।
ଚିକେନଟା ଭାଇ ଢାଳିବେ। ଛିଣ୍ଡେଇ ଦଉନା।
କେବଳ ଗୋଟେ ଦିନ ଆଗରୁ ଟିକେ
ମସଲା ପୁରା ଦେଖୁଛ ନା, କଲର ସାଂଘାତିକ କଲର ଆଇବ। ଧୂଆଁ ତ ଉଡଉଛି, ମସଲା ଦେଖିବି।
ସେଦିନ ବନ୍ଦ ରହିବ।
ଢାଳ ଢାଳ। ମସଲା ଆମର ପୁରା ରେଡ଼ି ହେଇଯାଇଥିଲା, ଚିକେନ ପଡ଼ିଗଲା। ବାକି ଆଉ ଅଳ୍ପ ସମୟ ଲାଗିବ, ଲାଗିଥାନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏଇ ଯାହା ହେଇଛି ଆଡ଼ଜଷ୍ଟ କରିବେ, ଆଉ କିଛି କହିବିନି। ବାବା ଭାଇ ଆଇଲାଣି।
ଆମ ଭୋଜି ଯେତେ ଥର ହଉଛି, ବାବାଇ ଆଉ ଯଦୁ ଭାଇ ଇଏ କାମ ଧନ୍ଦା କରିବେନି, ଇଏ ଖାଲି ଆଡ଼ମ୍ବର ତାଙ୍କର ଦୁନିଆ, ଇଏ ଖାଲି ଠକି ଖାଇବେ। ଦିଟାଙ୍କ ବା ଚେହେରା ପାଇଛନ୍ତି ରାବଣ ଚେହେରା, ଆଉ ଦିଟାଙ୍କ ରାବଣ ଚେହେରା, କାମ ଫ୍ଲପ। ମୋ ଭାଇ ନଥିଲେ ଭୋଜି ନାହିଁ। ହଁ, ମୋ ଭାଇ ନଥିଲେ ଭୋଜି ନାହିଁ। ରାମ ଭାଇ ନାହିଁ ତ ଭୋଜି ହବନି। ଆଉ ମେନ୍ ସିଏ ତାର ସବୁ ଆୟୋଜନକାରୀ। ତରକାରୀ ଆମର ଢଳା ଢଳି ଚାଲିଛି, ଏବେ ଖାଇବା ପୁରା ରେଡି। ବାକି ମୋ ଝିଅର ପେଟଟା କଣ ହଉଥିଲା, ସେଇଥିପାଇଁ ପଳେଇଥିଲି ତା ପାଖକୁ। ବାଢୁଛି ବାବା ଭାଇ ଆଜି ବାଢୁଛି, କାମ କରୁଛି ଆଜି ମୋ ବଡ ଭାଇ ଆଜି ପୁରା। ମୋ ଭାଇ ରୋଷେଇ କଲା, ବାବା ଭାଇ ଆଜି ବାଢୁଛି। ଆଜି କଣ କରିବ, ଆଜି ତରକାରୀ ପୁରା ବାଢୁଛି, ରୁଟି ରେଡି। ଆଜ୍ଞା, ଆଜି ଝିଅର ଦେହଟା ଖରାପ ଥିଲା ବୋଲି ଯାଇଥିଲି ତା ପାଖକୁ, ଆସିକି ପହଞ୍ଚିଲି ସେତେବେଳେ ତରକାରୀ ପୁରା ରେଡି। ଆଉ କିଛି ଦେଖେଇ ପାରିନି, ମୋତେ କ୍ଷମା କରିବ। ବାକି ଖାଇବା କ'ଣ କେମିତି ହେଇଛି ଆପଣଙ୍କୁ ଟେଷ୍ଟ କରିକି କହୁଛି। କଣ ମୁଁ ଚିକୁ ଭାଇ ଆସି ଅଣ୍ଡାଲ ତୁଲି।
ଚିକୁ ଭାଇ, ତମେ ମଦ ଫଦ ପିଇଛ ମୁଁ ଜାଣିଛି। ତମେ ଏ ଫୋନଟା
ତରକାରୀ ଆଜି କ'ଣ ପୁରା ଝୋଳ, ରାମ ଭାଇ ଆଜି କ'ଣ କରିଛି, ପୁରା ଝୋଳ କରିଦେଇଛି। ବଢ଼ିଆ ଟେଷ୍ଟ ହେଇଛି।
ଛୋଡ଼ିବନି ବାବୁ।
ଏଇ ଯୋଉ ତରକାରୀଟା ଆଜି ହେଇଛି, ଆକ୍ଚୁଆଲି ପୁରା ଭାତ ପାଇଁ ପୁରା ରେଡି। ଭାତ ପାଇଁ ଆଜି ପୁରା ରେଡି ତରକାରୀଟା। ତରକାରୀ ପୁରା ରେଡି ଆଜି।
କେତେ ପଇସା କଣ ଖର୍ଚ୍ଚ ହେଇଛି?
ରେଡି। ଓହ, ଖାଇବା ଆଜି ପୁରା ଏ କ୍ଲାସ୍।
ଚାରି ଜଣ
ଖାଇବା।
ସବୁ ରାମ ଭାଇ।
ପୁରା ଗରମ।
ରାମ ଭାଇ ସବୁ
ରାମ ଭାଇ ଆଜି
ସବୁ କଲା, ଏତେ ଭିଡିଓଟା ତୁ କରୁଛୁ।
ବସିକି ତମେ ଥଣ୍ଡା ପିଉଛ, ତମେ ଥମ୍ସଅପ୍ ଥଣ୍ଡା ପିଉଛ, ଆମେ ଏଠି ଖାଇଲୁଣୁ। ତମେ ବାଡ଼ିକି ଖାଉନା, ଖାଲି ଥଣ୍ଡା ଗୁଡ଼ା ପିଇଲେ ପେଟ ଫୁଲ ହେଇଯିବ, ଖାଇବ କେତେବେଳେ?
ଏ ଭଗବାନ।
ଲାଗିବ ଆଉ।
ଏଇ ଯୋଉ ଝୋଳଟା ହେଇଛି କେବଳ ଭାତ ପାଇଁ ପୁରା ରେଡି ନା ବା ଭାଇ? ନା, ଭାତ ପାଇଁ ପୁରା ରେଡି ହେଇଛି। ତରକାରୀ ବଢିଆ ହେଇଛି, ବାକି ଝୋଳ ହେଇଗଲା ଆଜି ଟିକେ ଆଡଜଷ୍ଟ କରିବା ତରତରରେ ଯାହା ଯେମିତି ହେଇଛି, ଭଲ ଲାଗୁଛି, ବଢିଆ ଲାଗୁଛି, ଖାଇଦବା।
ଠିକ ଅଛି ତ?
ରାମ ଭାଇ ରୋଷେଇ ଖରାପ ହୁଏ ନା, ରାମ ଭାଇ ରୋଷେଇ ସଦାବେଳେ ଏକ ନମ୍ବର।
କୋଉଠି କରିବା ଆଉ କୋଉଦିନ କରିବା କୁହ।
ନା, ମଟନଟା ହବ ଆମର କାଜୁ ଫିଲ୍ଡ, କାଜୁ ଫିଲ୍ଡ ରବିବାର ଦିନ।
ଚୁପନା ଯିବ।
କାଜୁ ଫିଲ୍ଡ ରବିବାର ଦିନ ବାବା ଭାଇ ପୁରା ଫାଇନାଲ। ତୁ ଆଉ ଏତେ ଗୁଁ ହବୁନି, ତୋ ଆଡଭାଣ୍ଟେଜ ଆଉ ଦେଖା ନା। ଚିକୁ ଭାଇ ଅଛି ଭାଇ, ଚିକୁ ଭାଇ, ରବିବାର ଦିନ ଆମର ଫାଇନାଲ କାଜୁ ଫିଲ୍ଡ ମଟନ।
ପ୍ରୋଗ୍ରାମ ନୁହଁ, ଭୋଜି, ବଣଭୋଜି।
ବାକି ଏବେ ଖିଆପିଆ ସରିଗଲା। ଭିଡ଼ିଓଟି ଆକ୍ଚୁଆଲି ଛୋଟଟେ ହେଇଛି, କାହିଁକି ନା ଅଧାରୁ ମୁଁ ପଳେଇଲି। କ'ଣ ଝିଅଟାର ପେଟ କ'ଣ ହେଲା କି କ'ଣ ହେଲା, ବାକି ମୁଁ ତ ଜାଣିନି। ଆଜି ସକାଳୁ ସେ ମେଡ଼ିକାଲ ଯାଇଥିଲା, ମେଡ଼ିକାଲରୁ ତାର ଟିକେ ଝାଡ଼ାରେ ଟିକେ ହାଲକା ବ୍ଲଡ଼ ପଇଲା ବୋଲି ପେଟ ଗରମ ପାଇଁ ଯାଇଥିଲା ମେଡ଼ିକାଲ। ଡକ୍ଟରଙ୍କୁ ଦେଖେଇକି ଆସିଲୁ, ମେଡ଼ିସିନ ଖାଇଲା। ସନ୍ଧ୍ୟାବେଳେ କାନ୍ଦ, ମାନେ ପ୍ରଚୁର କାନ୍ଦ, ମାନେ କାନ୍ଦିଲା, ଟୋଟାଲ ଶୋଇଲାନି। ରଶ୍ମି ଫୋନ୍ କଲା ମୋତେ, ମୁଁ ଅଫିସରେ ଭୋଜିରେ ତ ବାକି ଥିଲି, ହଠାତ୍ ମୋତେ ଯିବାକୁ ପଡ଼ିଲା, ଅଧାରୁ ଭୋଜିରୁ ଯିବାକୁ ଛାଡ଼ିକି ଗଲି। ଭାଇ କାନ୍ଦୁଥିଲା, ବାକି ତା ପେଟ କହୁଛି କହୁଛି, ନେଇକି ଗଲି ପାଖ ଆମର ସେ ଭାଇ ଜଣେ ଅଛନ୍ତି ମେଡ଼ିସିନ ଦୋକାନ। ସେ କହିବା କଥା କି ଯେଉଁ ଡୋଜ୍ ଦେଇଥିଲେ ଡକ୍ଟର, ସେ ଟିକେ ଅଧିକ ହାଇ ପାୱାର ଡୋଜ୍ ହେଇଯାଇଛି, ଯାହାଫଳରେ ତାକୁ ଟିକେ ମାନେ ଯାହାହେଲେ ପିଲାର ଟିକେ ହାଇ ଡୋଜ୍ ଖାଇଲା ମାନେ ବଡ଼ିଟା ଟିକେ ବିଚଳିତ ହେବ। ଝଡ଼ା ଝଡ଼ି ବାକି ଯେତିକି ଯାହା ଆମର ଓଡ଼ିଆ ସଂସ୍କୃତିରେ ଅଛି, ଝଡ଼ାଝଡ଼ି ସବୁ କରିଦେଲି। ବର୍ତ୍ତମାନ ଟିକେ ଦେହ ତାର ଭଲ ଅଛି, ଶୋଇଛି। ମୁଁ ସେଉ ତାକୁ ଛାଡ଼ିକି ରଶ୍ମିଙ୍କ ଘରେ ଆସିକି ପହଞ୍ଚିଲି। ସେଇଥିପାଇଁ ଟିକେ ମନ ଭାରି ଦୁଃଖ। ସେ ଭୋଜିଟା ଯେତେ ଖୁସିରେ ଆରମ୍ଭ କରିଥିଲୁ, ହଠାତ୍ ଅବଶ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ବହୁତ ଖୁସିରେ ଆରମ୍ଭ କରିଥିଲୁ। ମନ ଭଲ ଲାଗୁନି, ଝିଅଟା ଦେହ ଭଲ ନାହିଁ। ତଥାପି ଆସିକି ବହୁତ ରାମ ଭାଇ ହେରିକା ବହୁତ ଥର ଫୋନ୍ କଲେ, ଆଉ ଇଚ୍ଛା ନଥିଲା, କିନ୍ତୁ ବାକି ଆସିକି ପହଞ୍ଚିଲି। ଖିଆପିଆ ସରିଗଲା। ବାକି ଭିଡ଼ିଓଟି କ'ଣ କେମିତି ଲାଗିଥିବ ମୁଁ ତ ଜାଣିନି। ଆଜି ବି ତରକାରୀ ଫରକାରୀ ଯାହା ଯେମିତି ହେଇଛି ଛାଡ଼, ରାମ ଭାଇ ତାର କରିଛି ହଠାତ୍ ପ୍ଲାନ୍ରେ, ଯାହା ଯେମିତି କରିଛି ବହୁତ ଭଲ କରିଛି। ପାଣିଆ ଟିକେ ହେଇଯାଇଥିଲା ଆଉ ବାକି ଆଉ ନେକ୍ସଟ ଟାଇମ୍ ତ ଦେଖିଥିବେ ତାର ରୋଷେଇ ଭାରି ପରଫେକ୍ଟ ରାମ ଭାଇର। କିନ୍ତୁ ଟିକେ ଆଜି ବେତଳା ବେତଳା ତରତରରେ ଯେହେତୁ ହେଇଛି, ଅନ୍ଧାରରେ, ପୁରା ଅନ୍ଧାରରେ ହେଇଛି, ଲାଇଟ୍ ଫାଇଟ୍ କିଛି ନାହିଁ, ଆଉ ଯାହା ଯେମିତି ହେଇଛି ଟିକେ ଆଡ଼ଜଷ୍ଟମେଣ୍ଟ କରିବେ। ବାକି 8000 ସବସ୍କ୍ରାଇବର ପୂରଣ ହେଇଯାଇଛନ୍ତି, ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ। ମନ ଦୁଃଖ, ଆଉ କ'ଣ କହିବି। I love you ମୋର ଅଲ୍ ଫ୍ୟାମିଲି। 8000 ସବସ୍କ୍ରାଇବର, ଏଇଭଳିଆ ସପୋର୍ଟ ଭଲ ପାଇବା ଦେଇଥିବାରୁ ହୃଦୟରୁ ଧନ୍ୟବାଦ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଟେକ୍ କେୟାର, ବାଏ ବାଏ।